ଆମେ ଆପଣଙ୍କୁ ସବୁବେଲେ ଗାଁର ସମସ୍ୟା ଦେଖେଇ ଆସିଛୁଁ। ଆଜି ଆମେ ଆପଣଙ୍କୁ ଦେଖାଉଛୁଁ ବଲାଙ୍ଗୀରର କଲେକ୍ଟର ସାମ୍ନା ଅଫିସର ଦୃଶ୍ୟ, ଯେନ୍ ଜାଗାରେ କି ଗୋଟେ ଗାଁର ସମସ୍ୟା ଚାଲି ଚାଲି ବଲାଙ୍ଗୀର କଲେକ୍ଟର ଅଫିସଙ୍କ ସାମ୍ନାକେ ପହଞ୍ଚି ଯାଇଛେ। ଇଆଡ଼େ ବି ଆମେ ଦେଖିପାରମା, ତାଙ୍କର ସାଙ୍ଗେ ଗାଏ ମାନେ ବି ଆସିଯାଇଛନ୍। ତ ତାଙ୍କର ସମସ୍ୟା କାଣା, ତାଙ୍କର ଅଭିଯୋଗ କାଣା ରହୁଛେ, ସିଧାସଳଖ ସେ ଆଜ୍ଞା ମାନଙ୍କର ଶୁଣମା, ଯିଏକି ଧାରଣା ଦେଇଛନ୍। ଆଜ୍ଞା, ଆପଣଙ୍କର ଅଭିଯୋଗ କାଣା ରହୁଛେ?
ପଞ୍ଚାନନ କବାଟ, ବ୍ଲକ ପୁଇନ୍ତଲା ଆର୍ ପଞ୍ଚାୟତ ହଉଛେ ପିପିଟା ଆଜ୍ଞା।
କେନ୍ ଗାଁ?
ରାଣୀକଟା ଆଜ୍ଞା।
ଅଭିଯୋଗ କାଣା ହେଇଛେ ତୁମର?
ଆଜ୍ଞା, ଏଇଟା ଅଭିଯୋଗ କରିଥିନୁ କଲେକ୍ଟର ଅଫିସରେ, ବାର ବାର ଅଭିଯୋଗ କରିଥିନୁ ଯେ ଆମର ଯେନ୍ ସଡ଼କ ରାସ୍ତା ଅଛେ, ତାର ଭିତରେ ଅଛେ ଆମର ରତି ପ୍ଲଟ୍। ତ ଆମେ ସେ ସଡ଼କ ରାସ୍ତା ଦେଇକରି ରୋଡ଼କେ ବାହାରୁଥିନୁ। ତ ସେ ସଡ଼କ ରାସ୍ତା ଯେନ୍ଟା ଅଛେ, ସେ ରାସ୍ତାକେ ତ ଆମେ ତାରବାଡ଼ା ଦ୍ୱାରା ନାୟକ ସରପଞ୍ଚଙ୍କ ନେତୃତ୍ୱରେ ସେ ତାରବାଡ଼ା ଦେଇକରି ସେଟାକେ ବନ୍ଦ କରିଦେଇଛନ୍, ଯେନ୍ଟାକି ଆମେ ନିଜ ରତି ପ୍ଲଟ୍କେ ମଧ୍ୟ ଯାଇ ନାଇଁ ପାରବାର୍ ଆଜ୍ଞା, ଦଖଲ ଜମିକେ ଯାଇ ନାଇଁ ପାରବାର୍ କି ଗାଈ ଗୁହାଲ କରି ନାଇଁ ପାରବାର୍। ଆପଣ ଦେଖିପାରୁଥିବେ ଗାଁ ମାନେ କେତେ ଅସୁବିଧାରେ ରହୁଛନ୍ ଆଜ୍ଞା।
ତ ସେ ଗାଈ ଗୁହାଲଟାକେ କାଣା ତମେ ବଲାଙ୍ଗୀରକେ ଧରି ଆସିଛ ଗାଈ ମାନକେ?
କାଁ କର୍ମି ଆଜ୍ଞା, ବାର ବାର କଲେକ୍ଟର ସାହେବକୁ ଲେଖିକିରି ଦେଇଥିନେ। କଲେକ୍ଟର ସାହେବ ମଧ୍ୟ ଲିଖିତ ଆକାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସବ୍ କଲେକ୍ଟର ସାର୍କୁ ମଧ୍ୟ ସେ ପଠେଇଥିଲେ। ସବ୍ କଲେକ୍ଟର ସାର୍ ମଧ୍ୟ ତହସିଲ ଅଫିସକୁ ପଠେଇଥିଲେ, କିନ୍ତୁ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ଆଜ୍ଞା। ଏସ୍ ପି ସାର୍କୁ ମୁଇଁ କହିଥିଲି, ଏସ୍ ପି ସାର୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, କିନ୍ତୁ ତହସିଲଦାର ସାର୍ ଏଥିରେ ସବୁବେଳେ ବାଧାପ୍ରାପ୍ତ ଦଉଛନ୍ ଆର୍ କୌଣସି ପ୍ରକାର ଆକ୍ସନ୍ ନାଇଁ ନେବା ସାର୍।
ତ ଆପଣଙ୍କର ସମସ୍ୟାର ସମାଧାନ ହେବାର ନୁ କେନ୍ ଜାଗାରେ ଅଟକି ଯାଉଛେ?
ମେନଲି ଆଜ୍ଞା ତହସିଲଦାର ସାର୍କୁ ସବ୍ କଲେକ୍ଟର ସାର୍ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଅନୁମତି ଦେଇଛନ୍, ପଠେଇଛନ୍ ବି, ଚିଠି ବି ପଠେଇଛନ୍। କଲେକ୍ଟର ସାହେବ ବି ଚିଠି ପଠେଇଛନ୍ ତହସିଲଦାର ସାର୍କୁ ଆଜ୍ଞା, କିନ୍ତୁ ତହସିଲଦାର ସାର୍ ବାର ବାର କହିଲେ ବି ଆମେ ଯାଇକରି ତହସିଲଦାର ସାର୍ ଆକ୍ସନ୍ ନାଇଁ ନେବା ସାର୍।
ତ ଏଇଟା କେବେରୁ ଧାରଣା ଦଉଛ, କେତେ ଦିନ ତକ ଦେବ?
ଏଇଟା ଜବ ତକ୍ ଇଥିରୁ ଆମର ସେ ତାରବାଡ଼ା ତ ନାଇଁ ହଟାବେ, ଆମର ଦଖଲ ଜମିକେ ଜବ ତକ୍ ଆମେ ନାଇଁ ପଶି ପାରମୁ, ତବ ତକ୍ ଆମେ ଧାରଣା ଦେମୁ। ଯଦି ଇଥିରେ ବି ସରକାର ଯଦି ନାଇଁ ଶୁଣିଲେ ବେଲେ ଆମେ ଆତ୍ମାହୁତି ଦେମୁ, ଏ କଲେକ୍ଟର ସାମ୍ନାରେ ଆମେ ଆତ୍ମାହୁତି ଦେମୁ।
ଆମେ ଆପଣକେ ଦେଖାଉଛୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସର ଦୃଶ୍ୟ, ଯେନ୍ ଜାଗାରେ କି ଆପଣ ଦେଖିପାରୁଥିବେ ଗୋଟେ ଗୁରସ ବି ଧୁଆ ଚାଲିଛେ। ଏଇ ଜାଗାରେ ଗୋଟେ ଅଜବ ଦୃଶ୍ୟ ଦେଖବାର୍କେ ମିଲିଛେ, ଯେନ୍ ଜାଗାରେ ଗୋଟେ ଗାଁରୁ ଆସିକରି ସେମାନେ ଧାରଣାରେ ବସିଛନ୍। ଧାରଣା ସାଙ୍ଗେ ସାଙ୍ଗେ ତାଙ୍କର ଗାଈ ମନକେ ଆନିଛନ୍। ତାଙ୍କର ଗାଈ ମନକେ ଆନିକରି ଏଇ ଜାଗାରେ ଗୁରସ ବି ଦଉଛନ୍। ତ ସିଧାସଳଖ ତାଙ୍କର ବି କଥା ହେମା। ଆଜ୍ଞା, ଆପଣ ଜିଲ୍ଲାପାଳଙ୍କ ସାମ୍ନା ଅଫିସରେ ଗୁରସ ଦଉଛନ୍, କାଣା ଆଜ୍ଞା?
ହଁ, ଆମର ପୁରା ତାର ବାଡ଼ା ଦେଇ ଦେଇଛନ୍ ଆଜ୍ଞା। ଆମେ ରାନୀକଟାରୁ ପଳେଇ ଆଇଛୁ। ଆର୍ ଇନକେ ଗାଏ ଖେଦି କରି ଇନ ଏଇଟା ଗୁରସ୍ ଧୋଇଛେ ମୁଇଁ ଆଜ୍ଞା। ଆରୁ ସେଟା ପୁରା ରାସ୍ତା ପୁରା ବନ୍ଦ କରିଦେଇଛନ୍ ତାର ବାଡ଼ାକେ।
ନିହାତି ଭାବରେ ଏଇଟା ଗୋଟେ ବହୁତ ଅଜବ ଦୃଶ୍ୟ ଦେଖବାର୍କେ ମିଲିଛେ। ସେଟା ଫେର କଲେକ୍ଟର ଆଜ୍ଞାଙ୍କର ଅଫିସ୍ ସାମ୍ନାରେ ଏଇ ଘଟଣା ଦେଖବାର୍କେ ମିଲିଛେ, ଯେନ୍ଥି ଲାଗି ସେମାନେ ନିଜର ଜମି ଲାଗି ଇନ ଆମର ଧାରଣା ଦେବାର୍କେ ମିଲିଛେ। ଇ ଉପରେ ଆପଣଙ୍କର ମତାମତ କାଣା, ଆମର କମେଣ୍ଟରେ ଜଣାବାର ନି ଭୁଲବେ। ଆଉ ଆମେ ଯେନ୍ତା ଦେଖେଇ ଆସିଛୁ, ଗାଁର ସମସ୍ୟା ମାନକେ ବେଶୀ ଦେଖେଇ ଆସିଛୁ। ଯଦି ଆପଣଙ୍କର ଏରିଆରେ କି ଆପଣଙ୍କର ନଜରରେ କେନ୍ସି ଗାଁର ସମସ୍ୟା ରହୁଛେ, ସେଟା ବି ଆମର କମେଣ୍ଟ ସେକ୍ସନରେ ଜଣେଇ ପାରବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।